ହ୍ୟାଲୋ ସାଙ୍ଗେ, ନମସ୍କାର, ଆମ ଆପଣମାନଙ୍କୁ ସ୍ୱାଗତ। ଆମେ ଆମ ପୁଅ ହେରିକା ଆସିସାରିଲେ, ଆମେ ଏବେ ଯିବା, ପୁଅ ଚୁଟି ପଡ଼ିବ, ଦେଖିବା। ଚାଲ ଏବେ ଯିବା। ମାଇଁ ହେରିକା ସମସ୍ତେ ହେରିକା ଆସି ଯାଇଛନ୍ତି, ଆଉ ଆମେ ଯିବା। ପୁଅ ମୋ ବୋଉ ଧରିଛନ୍ତି, ପୁଅକୁ ଦେଖେଇବି। ଆଉ ମାଇଁ ହେରିକା ସବୁ ପହଞ୍ଚିଗଲେ, ମଉସା ହେରିକା ଯାଇଛନ୍ତି ସିଆଡ଼କୁ ବୁଝିବା ପାଇଁ। ଆଉ ଆପଣମାନଙ୍କୁ ଏବେ ଦେଖେଇବି, ମୋ ଦେଇ ହେରିକା ସବୁ ପହଞ୍ଚିଗଲେ। ଏଇଠି ସବୁ ଦେଇ ହେରିକା ବସିଛନ୍ତି। ମାଇଁ ପୁଅ ଆଜି ଚୁଟି ପକେଇବା ପାଇଁ, ଦେଖିବା। ପୁଅ ବି ଆଜି ନନା ହବ। ଆଉ ଜେଜେ ବି ସାଙ୍ଗରେ ଆସିଛନ୍ତି, ଜେଜେକୁ ମୁଁ ଦେଖେଇନି। ମୁଁ ଆପଣଙ୍କୁ ଦେଖେଇବି ତିନୋଟି ଗେଟ୍। ଆଉ ଏଠି ଗେଟ୍ ଏଣ୍ଟ୍ରି କରନ୍ତି, ଏପଟେ ଯିଏ ଆସନ୍ତି। ଆଉ ତାପରେ ଆମେ ଯାଇ ସେପଟ ଗେଟ୍ ଦେଖିବା। ଆଉ ଏଇଠି ବି ସବୁ ଦେବାଦେବୀ ଅଛନ୍ତି, ଦେଖିପାରୁଥିବେ। ମୁଁ ଦେବାଦେବୀଙ୍କ ନାଁ ଏବେ କହିବି, ଦେଖନ୍ତୁ। ଫାଷ୍ଟ ମଝିରେ ଯିଏ ଅଛନ୍ତି ସେ ହେଲା ଶିବ ପାର୍ବତୀ। ଆଉ ଏପଟେ ଯିଏ ଅଛନ୍ତି ସିଏ ହେଲେ କୃଷ୍ଣ ଆଉ ରାଧା। ଆଉ ଏପଟେ ଯିଏ ଅଛନ୍ତି ନାରାୟଣ ଆଉ ଲକ୍ଷ୍ମୀ ଶିବଙ୍କର। ଦେଖିବା ମନ୍ଦିରର ଗେଟ୍, ପଛ ଗେଟ୍ କେମିତି, ମାନେ ମଧ୍ୟ ଗେଟ୍ କେମିତି କାମ ହେଇଛି ଦେଖିବା, କାର୍ଯ୍ୟ ହେଇଛି।
ଭକ୍ତମାନେ ଧ୍ୟାନ ଦିଅନ୍ତୁ, ମନ୍ଦିର ବେଢ଼ା ବାହାରେ ବିକ୍ରି ହେଉଥିବା ଭୋଗ, ଦୀପ ଓ ପୂଜା ସାମଗ୍ରୀ, ଫୁଲ ଇତ୍ୟାଦି ମନ୍ଦିର ବେଢ଼ା ପରିସରକୁ ଆଣନ୍ତୁ ନାହିଁ। ମନ୍ଦିର ଟ୍ରଷ୍ଟ ତରଫରୁ ବେଢ଼ା ଭିତରେ ଭୋଗ, ଦୀପ, ଫୁଲ ସାମଗ୍ରୀ ଇତ୍ୟାଦି କିଣି ଠାକୁରଙ୍କୁ ଲାଗି କରାନ୍ତୁ।
ଏଠି ବି ଠାକୁର ଅଛନ୍ତି, କାର୍ଯ୍ୟକାରୀ ହେଇଛି ଏଠି, ଦେଖିପାରୁଥିବେ। ଏଠି ଦେବାଦେବୀ ଅଛନ୍ତି ଆଉ ଏଠି ସବୁ ଦେବ ଅଛନ୍ତି, ଦେଖିପାରୁଥିବେ। ଇଏ ହେଉଛି ଠାକୁରାଣୀ ଚନ୍ଦନ ପୋଖରୀ, ଦେଖିପାରୁଥିବେ। ଏଠି ବି ନନା ଫନା ସବୁ ଗାଧାନ୍ତି ପଡ଼ିବ। ଆଉ ଏଠି ଲେଖା ହେଇଛି ଯେ ମାନସିକ ଯାଆଁବାଳ ପକାଯାଏ, ଯାହାର ମାନସିକ ଥିବ ଛୋଟ ବେଳରୁ ଯାଆଁବାଳ ତାର ପକା ହବ। ଦେଖନ୍ତୁ, ଆମ ପୁଅ ଚୁଟି କଟା ହଉଛି ଏଠି।
ଛୁଆ ଝିଅ ଦେଖଉଛି, ଦେଖ। ଇଏ ସେତିକି ବେଳେ ଦେଖଉଥିଲା, ଏଇଟା ହେଇଥିଲା, ଦେଖେଇ ଦଉଥିଲା। ହଁ, ଚୁଟି କାଟୁଛି।
ପୁଅ ଏବେ କାନ୍ଦୁଛି, କହୁଛି ମୁଁ ଚୁଟି ପକେଇବିନି ବୋଲି। ଆଉ ମୋ ବାପା ଠିକ ବିଞ୍ଚୁଛନ୍ତି, ହେଲେ ମୋ ପୁଅ କାନ୍ଦୁଛି।
ମାମା, ତୁ ଧରି ବାବା, ତମ ହାତରେ ଧର, ହାତ ଟିକେ ଧର, ମୁଣ୍ଡ କାଇଁ ଧରୁଛୁ? ଧର।
ଗାଧଉଛି, କହୁଛି ମୁଁ ଗାଧେଇବିନି ବୋଲି କାନ୍ଦୁଛି। ତ ଦେଖେଇଥିଲି ଚୁଟି କଟା ହେଲେ କାନ୍ଦୁଥିଲା, ନଣ୍ଡା ହେଲା ବୋଲି। ଆପଣମାନଙ୍କୁ ଦେଖେଇବି ମନ୍ଦିର ଚତୁଃପାର୍ଶ୍ୱ। ଆଉ ଆମେ ଏବେ ଯିବା ଚନ୍ଦନ ପୋଖରୀକି। ଆଉ ହଂସ ଖେଳୁଛନ୍ତି ବୋଲି ଆପଣମାନଙ୍କୁ ଦେଖାଉଛି। ହଂସ ଖେଳୁଛି। ଦେଖନ୍ତୁ, ଏଠି ହଂସ ଖେଳୁଛି। ଆପଣମାନଙ୍କୁ ଦେଖେଇବି ବୁଲି ବୁଲିକି ସବୁ। ଆଉ ଏଠି ସବୁ ବର ଗଛ ଅଛି। ମୁଁ ଯେତିକି ଭଲ ସବୁ ଦେଖିଲି, ଖାଲି ଯେତିକି ମନ୍ଦିର ପାଖରେ ସବୁ ବର ଗଛ ଅଛି, ଦେଖିପାରୁଥିବେ। ଆଉ ଆମେ ଏବେ ଚତୁଃପାର୍ଶ୍ୱ ଦେଖିବା ଯାଇକି ବୁଲିକି। ଆଉ ଯେଉଁ ହଂସଟା ଖେଳୁଛନ୍ତି ଗଡ଼ିଆରେ କେମିତି ଦେଖାଯାଉଛି, ଆପଣମାନେ କମେଣ୍ଟ କହିବେ। ଦେଖନ୍ତୁ, ଆମେ ଯିବା ବୁଲିକି ଦେଖିବା। ଗୋଟିଏ ବର ଗଛଟା ତାର ମୂଳ ନାହିଁ, ହେଲେ ସେ ଓହଳ ଏଠି ହେଇଛି। ଆପଣମାନଙ୍କୁ ଏବେ ଦେଖେଇବି ସେଇ ବର ଗଛଟା।
ଦେଖନ୍ତୁ, ଏଇଟା ହେଲା ବରଗଛ। ମାନସିକ ଛିଟ ବନ୍ଧା ହେଇଛି। ଆପଣ ଯାହା ମାନସିକ କରିବେ, ଏଠି ମାନସିକ କରିଥିବେ, ଏଇଟା ପୂରଣ ହେବ। ସେଥିପାଇଁ ଏଠି ସବୁ ଛିଟ ବାନ୍ଧିଛନ୍ତି। ଇଏ ହେଲା ଠାକୁରାଣୀ ଦୋଳ ମଣ୍ଡପ। ଦେଖନ୍ତୁ, ଏଠି ଯେତେବେଳେ ଦୋଳ ପୂର୍ଣ୍ଣିମା ହୁଏ, ସେତେବେଳେ ଠାକୁର ଏଠି ଆସନ୍ତି। 5ଟି ମଧ୍ୟରେ ସବୁ ମନ୍ଦିର ଏ ତଥାପି ଏଇ ମନ୍ଦିର ସବୁ ରୂପାନ୍ତରଣ ହେଉଛି। ଏଇଠି ଭୋଗ ଦୋକାନ ସବୁ ଅଛି। ଏଇଠି ଭୋଗ, ସଞ୍ଜ, ଦୀପ ଯାହା ନେଇପାରିବେ, ସେଟା ବି ଦେଖିପାରୁଥିବେ। ଏଠି ଚୁଡ଼ି ଦୋକାନ ଅଛି, ଆଉ ସେଠି ଖେଳନା ଫେଳନା ସବୁ ଜିନିଷ ଅଛି, ଦେଖନ୍ତୁ। ଆଉ ଏଠି ବି ଖେଳନା ଜିନିଷ ଅଛି। ଏଠି ସବୁ ଦୀପ, ଆଉ ଏଠି ସବୁ ଶଙ୍ଖର ଦୀପ, ଫୁଲ, ମାନେ ଇଏ ଗ୍ଲୋବ, କପ୍ ସବୁ ମିଳେ। ଠାକୁରଙ୍କର ଏଠି ଫୁଲ ଦୋକାନ ଦେଖନ୍ତୁ ବସିଛନ୍ତି। ଆମ ଏଣ୍ଟ୍ରି ଗେଟ୍, ଆଉ ଏଣ୍ଟ୍ରି ଗେଟ୍ରେ ସେପଟ ସାଇଡ଼୍ରେ ଆପଣମାନେ ଗୋଟେ ଦୃଶ୍ୟ ଦେଖେଇବି, ଯାହାକି ଠାକୁରଙ୍କର ଯଜ୍ଞ ମଣ୍ଡପ। ସେଇ ଯଜ୍ଞ ମଣ୍ଡପ ଯେତେବେଳେ ନିଆଁ ଲାଗେ, ଯଜ୍ଞ ହୁଏ, ସେ କେବେ। ଦେଖନ୍ତୁ, ଇଏ ହେଲା ଯଜ୍ଞ ମଣ୍ଡପ ଠାକୁରଙ୍କର। ବହୁତ ସୁନ୍ଦର କାର୍ଯ୍ୟକ୍ରମ ହେଇଛି, ମାନେ କାମ ହେଇଛି। ଆମେ ଗୋଟେ ବଢ଼ିଆ ଦୃଶ୍ୟ ଦେଖେଇବି, ଚାଲ ମୁଁ ଗଲେ ଯାଇ କହିବି। ଇଏ ହେଉଛି ସେମାନେ ସେଇ ଯଜ୍ଞ କୁଣ୍ଡ। ଯେବେ ଏଥିରେ ଯଜ୍ଞ ହୁଏ, ସେତେବେଳେ ନିଆଁ ଲାଗିଥାଏ। ଯେତେବେଳେ ସେ ନିଆଁଟା ଲିଭେନି, ବର୍ଷ ବର୍ଷ ଯାଇକି ରହିଥାଏ। ଏବେ ସେଇ ନିଆଁ ଅଛି, ସେ ନିଆଁ ବର୍ଷ ସାରା ହିଁ ଲିଭେନା। ଦେଖନ୍ତୁ, ଏ ହେଲା ମାନସିକ ଗଛ, ବର ଗଛଟା। ଆଉ କେତେ ମାନସିକ ଛିଟ ବନ୍ଧା ହେଇଛି। ଆଉ ଯିଏ ସବୁ ମାନସିକ କରନ୍ତି, ସେ ଛିଟ ବାନ୍ଧନ୍ତି। ଆଉ ଯେଉଁ ମାନସିକ କରିଥିବେ, ଏଠି ଛିଟ ବାନ୍ଧିଲେ ସବୁ ପୁରା ହେଇଥାଏ। ଦେଖନ୍ତୁ କେତେ ବନ୍ଧା ହେଇଛି।
ଆଉ ସେଠି ଆଗକୁ ଗଲେ ଦେଖିବା ଆଉ ଠାକୁରଙ୍କର ଦୀପ ଷ୍ଟାଣ୍ଡ। ଭକ୍ତମାନେ ଏଠି ଆସି ଦୀପ ଜାଳନ୍ତି, ଠାକୁରଙ୍କ ପାଖରେ ମନସ୍କାମନା ପୂରଣ କରିବା ପାଇଁ ଠାକୁରଙ୍କୁ ଡାକନ୍ତି।
ଆମେ ଆଗକୁ ଯାଇ ଦେଖିବା ଠାକୁରଙ୍କ ଦୀପ ଷ୍ଟାଣ୍ଡ, କାରଣ ସେଠି ସବୁ ଯିଏ ମାନସିକ କରିଥିବେ ଦୀପ ଜାଳନ୍ତି। ଦେଖିପାରୁଥିବେ, ଇଏ ହେଲେ ଦୀପ ଷ୍ଟାଣ୍ଡ। ଯିଏ ଠାକୁରଙ୍କର ମାନସିକ କରିଥିବେ, ସେଠି ଦୀପ ଜାଳନ୍ତି। ମନ୍ଦିର ଭିତରକୁ ଯିବା, ଆଉ ଫାଷ୍ଟ ଦେଖେଇ ଦେଉଛି। ଆଉ ଏପଟେ ଦୁଇଟା ଦାନ ବାକ୍ସ ଅଛି, ଆଉ ଉପରେ ପୁରା କାର୍ଯ୍ୟକାରୀ ହେଇଛି, ଭଲ କିନା ହେଇଛି କାର୍ଯ୍ୟକାଳ ହେଇଥିଲା। ଏପଟେ ଗୋଟେ ସିଂହ ଅଛି, ଆଉ ଏପଟେ ଗୋଟେ ସିଂହ ଅଛି, ଗୋଟେ ଦୁଇଟା ସିଂହ ଅଛି। ମନ୍ଦିର ଭିତରେ ସୁନ୍ଦର ଭାବରେ କି କାମ ହେଇଛି ଦେଖିପାରୁଥିବେ। ଆଉ ସବୁ ଦେବାଦେବୀଙ୍କର କାର୍ଯ୍ୟ ହେଇଛି, ଦେଖନ୍ତୁ। ଦର୍ଶନ କରିଦେବା, ତାପରେ ଯାଇ ତାଙ୍କ ବିଷୟରେ କିଛି କହିବି। ଚାଲ ବି ଦର୍ଶନ କରି ଆସିବା।
ଏଇଠି ପ୍ରକାରେ।
ଦେଖନ୍ତୁ, ଇଏ ହେଲା ବାବା ଗୋରେଖନାଥ। ଭକ୍ତ ଯେତେବେଳେ ଡାକନ୍ତି, ଡାକ ଶୁଣନ୍ତି, ଦେଖିପାରୁଥିବେ। ଠାକୁରଙ୍କର ପ୍ରସାଦ ହେଉଛି ବିଭୂତି। ଯାହାକୁ ସାପ କାମୁଡ଼ିଥାଏ, ସେତେବେଳେ ସିଏ ବିଭୂତି ନେଲେ ଠାକୁରଙ୍କର ମାରିଲେ ବିଷ ପଳାଇଯାଏ ଆଉ ରୋଗୀ ବି ଭଲ ହୋଇଯାଇଥାଏ। ଆଉ ଏଠି ସବୁ କରୁଛନ୍ତି ନନା, କ'ଣ କରୁଛନ୍ତି, ଚାଲ ଏବେ ପାଖକୁ ଯାଇ ଦେଖିବା। ନନା ଏବେ ବିଭୂତି ଛେଚୁଛନ୍ତି, ଯେଉଁଠି ଠାକୁରଙ୍କର ପ୍ରିୟ ପ୍ରସାଦ ବିଭୂତି। ଆପଣଙ୍କୁ ମନ୍ଦିର ଚତୁଃପାର୍ଶ୍ୱ ବୁଲେଇକି ଦେଖିବି। ମନ୍ଦିର ଚତୁଃପାର୍ଶ୍ୱରେ 36 କୋଟି ଦେବାଦେବୀ ଅଛନ୍ତି। ଚାଲ ଏବେ ଦେଖିବା। ଆଉ ଆମେ ଏବେ ଏପଟକୁ ସାଇଡ଼କି ଯିବା, ଦେଖିବା କି କି ଦେବାଦେବୀ। 5ଟି ମଧ୍ୟରେ ଏସବୁ କାମ କରାଯାଇଛି। ଭୋଗ ଦୋକାନ ସବୁ ଦେଖିପାରୁଥିବେ, ନୂଆ କାର୍ଯ୍ୟକାରୀ ହେଇଛି।
ମନ୍ଦିର ପୁରା ରଥ ସଦୃଶ୍ୟ ହେଇଛି କ'ଣ?
ମନ୍ଦିର ରଥ ସଦୃଶ୍ୟ ହେଇଛି।
ଦେଖନ୍ତୁ, ମାନେ ମନ୍ଦିର ରଥରେ ଯେମିତି ଚକ ଲାଗିଥାଏ, ମନ୍ଦିରରେ ଏପଟେ ଚକ ଲାଗିଛି, ସେପଟେ ବି ଚକ ଲାଗିଛି। ଆପଣଙ୍କୁ ଦେଖେଇବି। ଠାକୁର ଠାକୁର
ମନ୍ଦିର ପୁରା ରଥ ସଦୃଶ ହେଇଛି। ଦେଖନ୍ତୁ, ଏପଟ ଆଡ଼େ ଚକ ଲାଗିଛି, ସେପଟେ ଚକ ଲାଗିଛି। ଯେମିତି ରଥରେ ଦୁଇ ପଟେ ଚକ ଲାଗିଥାଏ, ଏଠି ବି ସେମିତି ଦୁଇ ପଟେ ଚକ ଲାଗିଛି, ଦେଖିପାରୁଥିବେ। ମନ୍ଦିର ଚତୁଃପାର୍ଶ୍ୱରେ ସବୁ ନୀତିବାଣୀ ଲେଖା ହେଇଛି, ଦେଖନ୍ତୁ।
ପାଖକୁ ନେଇ ଦେଖେଇଦେବା।
ସେ ପାଖକୁ ନେଇ ଦେଖେଇବା। ମୁଁ ଆପଣଙ୍କୁ କହୁଥିଲି, ମନ୍ଦିରର ଚତୁଃପାର୍ଶ୍ୱରେ 36 କୋଟି ଦେବାଦେବୀ ଅଛନ୍ତି। ଆପଣମାନଙ୍କୁ ଏବେ ଦେଖେଇବି ବି କହିବି। ଦେଖନ୍ତୁ, ଏଠି ଅଛନ୍ତି କୃଷ୍ଣ। ଆଉ ସେପଟେ ଦେଖିବା। ଆଉ ଏଠି ଅଛନ୍ତି କାଳିଆ, ଯିଏକି କୃଷ୍ଣଙ୍କର ଅନ୍ୟ ରୂପ। ମୁଁ 36 କୋଟି ଦେବାଦେବୀଙ୍କର ଏମିତି କିଛି ନାଁ ବି ଜାଣିନି, ଆଉ ଆପଣମାନଙ୍କୁ ମୁଁ କହିପାରିବିନି। ଆପଣମାନେ ଯଦି ଆସିଛନ୍ତି, କମେଣ୍ଟ ମଧ୍ୟ ଜଣାଇବେ। ଯଦି ଆସିନାହାନ୍ତି, ତାହେଲେ ଦେଖି ଯାଆନ୍ତୁ କେତେ ଦେବାଦେବୀ ଅଛନ୍ତି। ଛତିଶଗଡ଼ରେ ତ ଦେବାଦେବୀ ଅଛନ୍ତି, ଆଉ ତାଙ୍କର ନାଁ ବି ଦେଖି ଯାଇଥିବେ। ତାହେଲେ ମୋ ଚ୍ୟାନେଲରେ କମେଣ୍ଟ କରିବେ କେତେ କ'ଣ କ'ଣ ସବୁ ଦେବାଦେବୀ ଅଛନ୍ତି। ଦେଖନ୍ତୁ, ମନ୍ଦିର ଯେତେ ଗୁମ୍ଫା ଅଛି, ସେଇ ଗୁମ୍ଫାରେ 36 କୋଟି ଦେବାଦେବୀ ଅଛନ୍ତି। ଦେଖିପାରୁଥିବେ, ଗୋଟେ ଗୋଟେ ଗୁମ୍ଫାରେ ଗୋଟେ ଗୋଟେ ଠାକୁର ଅଛନ୍ତି। ଏବେ ଆସିବା ମନ୍ଦିର ତଳକୁ, ଦେଖିବା କ'ଣ କ'ଣ ସବୁ ଅଛି। ଆପଣ ଯଦି କେବେ ଆସିନାହାନ୍ତି, ତାହେଲେ ମନ୍ଦିର ଆସନ୍ତୁ, ଦେଖି ଯାଆନ୍ତୁ ଆଉ ଚିହ୍ନନ୍ତୁ ବି। କ'ଣ କହିବି ମନେ, ଆପଣ ଯଦି କେବେ ଆସିନାହାନ୍ତି, ମୁଁ ଚିହ୍ନା କରିଦେଉଛି, ମାନେ କହିଦେଉଛି। ଆଉ ଜଗତସିଂହପୁର ଜିଲ୍ଲା ଆଉ ତିର୍ତ୍ତୋଲ ବ୍ଲକରେ ବାବା ଗୋରେଖନାଥଙ୍କର ମନ୍ଦିର ଅବସ୍ଥିତ ଅଛି। ଆପଣ ଥରେ ଆସନ୍ତୁ ଆଉ ଦେଖିବି ଯାଆନ୍ତୁ। ମୁଁ ସେପଟେ ଦୁଇଟା ଚକ ଦେଖେଇଥିଲି, ଏବେ ବି ଏପଟେ ବି ଦୁଇଟା ଚକ ଅଛି, ଯାଇକି ଏଇ ଯେଉଁ ମନ୍ଦିରଟା ରଥ ଆକୃତିର, ଦେଖନ୍ତୁ। ସମୁଦ୍ର ମନ୍ଥନ ହେଉଛି। ମନ୍ଥନରେ କେତେ ଦେବାଦେବୀ ଅଛନ୍ତି, ଆପଣମାନଙ୍କୁ ମୁଁ ଦେଖେଇକି କହୁଛି। ଦେବଗଣ, ସେପଟେ ହେଉଛନ୍ତି ଅସୁରଗଣ, ଦେଖିପାରୁଥିବେ। ଚତୁର୍ପାର୍ଶ୍ୱ ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଆଉ ଆମେ ଯିବା ଏବେ ଭୋଜନ କରିବା, ଜେଜେ ଡାକିଲେ। ନମସ୍କାର। ଆଉ ରାନୀ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିବେ ଆଉ ବହୁତ ସାରା ସେୟାର କରିବେ। ସବୁବେଳେ ଚେଷ୍ଟା କରୁଛି ନୂଆ ନୂଆ ଜାଗା ଯାଇକି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ସବୁ ଦେଖେଇବି। ରହୁଛି, ବାଏ।